ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ସବୁଦିନ ଭଳି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ନୂଆ ଆଉ ପୁରୁଣା ଟିପ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କହି ରଖୁଛି, ଯଦି କେହି ବି ମୋ ଭିଡ଼ିଓରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ଆଉ ଯଦି ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି? ତ ଦେଖନ୍ତୁ, ଏଇଠି ଫାଷ୍ଟ ଟିପ୍ସ ହେଲା ମୋର ଦିଆସିଲିକୁ ନେଇ। ତ କ'ଣ ଯେହେତୁ ବର୍ଷା ସିଜିନ୍ ଆଉ ଆମର ଯେହେତୁ ଏବେ ଥଣ୍ଡା ପଡ଼ିଲାଣି, ମାନେ ଶୀତ ଦିନ ଆସିଲାଣି, ତ କ'ଣ ହୁଏ ଦେଖିବେ, ଆମର ଦିଆସିଲି ପ୍ରାୟ ଯେହେତୁ ମାନେ ଥଣ୍ଡା ହେଇକିରି ଦିଆସିଲିଟା ଆମର ବାରଦ ବିଲକୁଲ ବି ଧରେନି, ତା ଭିତରେ ମଏଶ୍ଚର ପଳେଇ ଆସେ, ଯେଉଁଟାକି ଗୋଟେ କାଠି ଜାଗାରେ ଆମକୁ ଦୁଇଟା ତିନିଟା କାଠି ମାରିବା ପାଇଁ ପଡ଼ିଥାଏ, ଯେଉଁଟାକି ଆମର ବହୁତ ସାରା କାଠି ବି ନଷ୍ଟ ହୋଇଥାଏ। ତ ଯଦି ଆପଣମାନେ ଦିଆସିଲି କାଠି ରଖୁଛନ୍ତି, ତ କ'ଣ କରିବେ ନା, ଏଇ ଦିନ ମାଧ୍ୟମରେ କ'ଣ କରିବେ ନା, ମାନେ ଏଇ ଦିନକରେ କ'ଣ କରିବେ ନା, ଆପଣମାନେ ବର୍ଷା ଦିନ ହେଉ କିମ୍ବା ଶୀତ ଦିନ ହେଉ, ତ ଦିଆସିଲି ଭିତରେ ଏମିତି ଉଷୁନା ଚାଉଳ ହେଉ କିମ୍ବା ଅରୁଆ ଚାଉଳ ହେଉ, କ'ଣ କରିବେ ନା, ଦିଆସିଲି ଭିତରେ ଏମିତି ଟିକେ ଦୁଇ ଚାରିଟା ଚାଉଳକୁ ପକାଇଦେବେ। ତ କ'ଣ କରିବେ ନା, ରଖିବେ, ଦେଖିବେ ଆପଣଙ୍କ ଦିଆସିଲିରେ ବିଲକୁଲ ବି ମଏଶ୍ଚର ଆସିବନି। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର ଦେଖନ୍ତୁ, ପ୍ରେସର କୁକରକୁ ନେଇ। ତ ପ୍ରାୟତଃ ଆମର ଘରେ ଆମେ ପ୍ରେସର କୁକର୍ ୟୁଜ୍ କରୁଥାଉ। ତ ଦେଖିବେ, ଆମେ ବେଳେବେଳେ କ'ଣ କରିଥାଉ ନା, ଆମର ଲକ୍ଷ୍ୟ ନଥାଏ, ଆମେ ଧ୍ୟାନ ଦେଇନଥାଉ, ତ ଯେଉଁଥିପାଇଁ କି ଆମକୁ ବେଳେବେଳେ ହଇରାଣ ହେବା ପାଇଁ ପଡ଼ିଥାଏ, ବହୁତ ସାରା ପଇସା ଆମର ଖର୍ଚ୍ଚ ହୋଇଥାଏ। ତା ଛଡ଼ା ଆମକୁ ବହୁତ ବି ଅସୁବିଧା ହୁଏ ନା, କାହିଁକିନା ଯଦି ଆମେ ପ୍ରେସର ୟୁଜ୍ କରୁଥାଉ, ଯଦି ପ୍ରେସର କିଛି ଖରାପ ହୁଏ କି ଯଦି ସେମିତି କିଛି କେଉଁଠି ବାହାରିଗଲା ତା'ର କିଛି ନଟ୍, ତ ଆମକୁ ବହୁତ କଷ୍ଟ ହେଇଥାଏ, ଯେଉଁଟାକି ବହୁତ ପଇସା ବି ଖର୍ଚ୍ଚ ହୋଇଥାଏ। ତ ଚାଲନ୍ତୁ ଦେଖିବା, ଯଦି ଯେତେବେଳେ ଆମେ ନୂଆ ପ୍ରେସର ଆଣୁଛେ ଘରକୁ, ତ କ'ଣ କରିବା ନା, ଏ ଯେଉଁ ନଟ୍ ସବୁ ଥାଏ, ତ ଯଦି ଆପଣଙ୍କ ପାଖରେ ନେଲ୍ ପଲିସ୍ ଅଛି, ଯେକୌଣସି ନେଲ୍ ପଲିସ୍ ହେଉ, ଆପଣମାନେ କ'ଣ କରିବେ ନା, ଏଇ ହ୍ୱାଇଟ୍ କଲର୍ ନେଲ୍ ପଲିସ୍ ହେଉ, ଆପଣମାନେ କ'ଣ କରିବେ ନା, ସେ ଯେଉଁ ନଟ୍ ଗୁଡ଼ାକ ସବୁ ଅଛି, ସେ ନଟ୍ରେ କ'ଣ କରିବେ, ନେଲ୍ ପଲିସ୍ ଲଗେଇଦେବେ। ନେଲ୍ ପଲିସ୍ ଲଗେଇଲେ କ'ଣ ହେବ ନା, ସେଇଟା ପାଣି ଯେହେତୁ ସେଇଟା ନଟ୍ ଗୁଡ଼ା ଖାଲ ହେଇକିନା ରହିଥାଏ, ତ ପାଣି ଗୁଡ଼ାକ ବହୁତ ସେଠି ରହିଥାଏ। ତ ପାଣି ରହିଲେ କ'ଣ ହୁଏ ନା, ଆମର ରଷ୍ଟ ଲାଗିଯାଇଥାଏ ଆଉ ନଟ୍ ଗୁଡ଼ାକ ବାହାରି ପଡ଼େ, ମାନେ ଗଳି ପଡ଼ିଥାଏ, ଯେଉଁଟାକି ଆମକୁ ଜାଣି ହୁଏନି, ଆମେ ଜାଣିପାରିନଥାଉ, କିନ୍ତୁ ଗଳି ପଡ଼ିଥାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆପଣମାନେ ଆଣୁଛନ୍ତି ପ୍ରେସର ନୂଆ, ତ ଆପଣମାନେ ଯଦି ବି ନୂଆ ନାହିଁ, ଘରେ ଯଦି ଅଛି, ୟୁଜ୍ କରୁଛନ୍ତି, ଯଦି ଏ ଟିପ୍ସଟା ଜାଣିନାହାନ୍ତି, ତାହେଲେ ସଙ୍ଗେ ସାଙ୍ଗେ ଯାଆନ୍ତୁ, ନେଲ୍ ପଲିସ୍ ସବୁ ବାସ୍ ଏମିତି ସେ ନଟ୍ରେ ଲଗେଇ ଦିଅନ୍ତୁ। ଲଗେଇବା ଦ୍ୱାରା କ'ଣ ହେବ ନା, ଗୋଟେ ଲେୟାର୍ ହେଇଯିବ, ଯେଉଁଟାକି ପାଣି ବିଲକୁଲ ବି ଲାଗିବନି ସେ ନଟ୍ରେ। ତ ନଟ୍ଟା ଜଲ୍ଦି ଖରାପ ହେବନି କି ରଷ୍ଟ ବି ଲାଗିବନି କି ବିଲକୁଲ ନଷ୍ଟ ହେବନି। ତ ନିହାତି ଭାବରେ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ସବୁ ଗୃହିଣୀମାନଙ୍କୁ ତ ବହୁତ ଭଲ ଲାଗିବ। ତ ନିହାତି ଭାବରେ ଟିପ୍ସଟାକୁ ସବୁ ଗୃହିଣୀମାନେ ୟୁଜ୍ କରନ୍ତୁ। ତ ଆଶା କରୁଛି ସମସ୍ତଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଦେଖନ୍ତୁ ମୋର ପିଆଜକୁ ନେଇ। ତ ଯେତେବେଳେ ଆମର ଭୋଜି ହେଇଥାଏ କିମ୍ବା ଯେକୌଣସି ଆମର ବାହାଘର ହେଉ, ଯେକୌଣସି ଆମର ଗୋଟେ ଏମିତି କିଛି କାମ ହେଇଥାଏ, ସେଥିରେ ତ ବହୁତ ସାରା ପିଆଜ ଆମକୁ କାଟିବା ପାଇଁ ପଡ଼ିଥାଏ। ତ ପିଆଜ କାଟିଲେ କ'ଣ ହୁଏ ନା, ଆମ ଦେଖିବେ ଆମ ଆଖିରୁ ପାଣି ବାହାରେ, ମାନେ ଯେମିତି ଆମେ କାନ୍ଦି ପକାଇଥାଉ, ଆଖି ପୋଡ଼ିଥାଏ। ତ ଯଦି ଆପଣଙ୍କର ଏମିତି ବହୁତ ସାରା ପିଆଜ କାଟିବାର ଅଛନ୍ତି, ତାହେଲେ ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ତ ଯେତେବେଳେ ବି ପିଆଜ କାଟୁଛନ୍ତି, ସେତେବେଳେ କ'ଣ କରିବେ ନା, ଆପଣମାନେ ପାଖରେ ଗୋଟେ ବାଉଲରେ ପାଣି ରଖିଦିଅନ୍ତୁ। ସେଥିରେ ତ ପାଣି ରଖିଦିଅନ୍ତୁ। ଆଉ ଯଦି ବି ସେମିତି ନ ରଖିବେ, ତାହେଲେ ଯଦି ଆପଣଙ୍କ ପାଖରେ କିଛି କପଡ଼ା ଅଛି, ସେ କପଡ଼ାକୁ କ'ଣ କରିବେ ନା, ଆପଣମାନେ ଓଦା କରିକିରି ସେ କପଡ଼ାକୁ ରଖିବେ, ଯାହାଫଳରେ କି କପଡ଼ା ଯଦି ଓଦା କପଡ଼ା କିଛି ଯଦି ଆପଣଙ୍କ ପାଖରେ ରହିଲା, ତାହେଲେ ଆପଣମାନେ କ'ଣ କରିବେ, ଦେଖିବେ ଯେଉଁ ପିଆଜର ଯେଉଁ ରାଗଟା ଥାଏ, ତ ସେ ପାଣିଟା ତାକୁ ଶୁକ୍ କରିବ, ଯେଉଁଟାକି ଆପଣଙ୍କର ଆଖି ଆଉ ବିଲକୁଲ ବି ପଡ଼ିବନି। ତ ନିହାତି ଭାବରେ ଟିପ୍ସ ଗୁଡ଼ାକୁ ଫଲୋ କରନ୍ତୁ, ତ ବହୁତ କାମରେ ଆସିବ, କାହିଁକିନା ଏ ଟିପ୍ସ ଗୁଡ଼ାକ ମୁଁ ବହୁତ ଫଲୋ କରେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଏଠି ଓଦା କପଡ଼ା ନେଇଛି, ରଖିଦେଲି। ତ ଦେଖନ୍ତୁ, ଆଉ ଯେତେବେଳେ ବି ପିଆଜ କାଟୁଛନ୍ତି, ସେତେବେଳେ ଗୋଟେ ପାଣି ରଖିଥାନ୍ତୁ ପାଖରେ ବାଉଲରେ, କାହିଁକିନା ଯେତେବେଳେ ଆମେ ପିଆଜ କାଟିଥାଉ, ପିଆଜର ଚୋପା ଗୁଡ଼ାକ ଉଡ଼ିକିରି ଆମର କିଚେନ୍ ସାରା ହେଇଥାଏ, ଯେଉଁଟାକି ଆମକୁ ପୁଣି କାମ ଲଗେଇଦିଏ। ପୁଣି ସେଇ ପିଆଜ ଚୋପାକୁ ଆମକୁ ଝାଡ଼ୁ ମାରିବା ପାଇଁ ପଡ଼ିବ, ତାକୁ ତ ପୁଣି ଫିଙ୍ଗିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଏଇଭଳି ଭାବରେ ଗୋଟେ ବାଉଲରେ ପାଣି ରଖିଦେବେ, ଯେତେବେଳେ ପିଆଜ ଚୋପା ଛଡ଼େଇବେ, ସେତେବେଳେ ସେ ପାଣିରେ ପିଆଜ ଚୋପା ପକାଇଦେବେ, ତ ଦେଖିବେ ବିଲକୁଲ ଆପଣଙ୍କର କିଚେନ୍ ଅଳିଆ ହେବନି କି ଆପଣଙ୍କୁ ଆଉ କାମକୁ ମାନେ ଦୁଇଟା ଦୁଇ କାମ କରିବା ପାଇଁ ପଡ଼ିବନି। ତ ଯେଉଁ ଜଲ୍ଦି ଜଲ୍ଦି ହିଁ ଆପଣଙ୍କର ସବୁ କାମ ହେଇଯିବ। ତ ନିହାତି ଭାବରେ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଦେଖନ୍ତୁ, ମୁଁ କେମିତି ପିଆଜ କାଟୁଛି ଏଇଠି ପାଣି। ତ ଆପଣମାନେ ଯଦି ବି ଚାହିଁବେ, ତାହେଲେ ପିଆଜକୁ କ'ଣ କରିବେ ନା, କାଟିକିରି ଏମିତି ହେଉ କି ଗୋଟା ହେଉ, 5-10 ମିନିଟ୍ ଫ୍ରିଜରେ ରଖିଦେବେ। ତ ଦେଖିବେ ତାପରେ କାଟିବେ, ବିଲକୁଲ ଆଖି ପଡ଼ିବନି। ଆଉ ଯଦି ସେମିତି ନ କରିବେ, ତାହେଲେ କ'ଣ କରିବେ ନା, ପିଆଜକୁ ପାଣିରେ ବୁଡ଼େଇ ଦେବେ।
ପିଆଜକୁ ପାଣିରେ ବୁଡ଼େଇ ଦେବେ, ତାପରେ ଆଣିକରି କାଟିବେ, ଦେଖିବେ ଆପଣଙ୍କର ଆଖି ବିଲକୁଲ ପୋଡ଼ିବନି କି ଆଖିରୁ ବିଲକୁଲ ବି ପାଣି ବାହାରିବନି। ତ ନିହାତି ଭାବରେ ସବୁ ଗୃହିଣୀମାନେ ଏ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ସାରା କାମରେ ଆସିବ। ଆଉ ସେ ଯେଉଁ ପିଆଜ ଚୋପା, ପିଆଜ ପାଣି ରହିଲା, ତ ଇଏ ବି ଆମର ବହୁତ ବେନିଫିଟ୍ ଅଛି। ୟାକୁ ବିଲକୁଲ ଫିଙ୍ଗିବା ଦରକାର ନାହିଁ। ୟାକୁ ଆପଣମାନେ ନେଇକରି ଯେକୌଣସି ଗଛ ଲଗେଇଛନ୍ତି, ଫୁଲ ଗଛ ହେଉ, ଫଳ ଗଛ ହେଉ ଲଗେଇଛନ୍ତି, ତ କ'ଣ କରିବେ ନା ତାରି ମୂଳରେ ପିଆଜ ଚୋପା ସହିତ ପାଣି ଦେଇଦେବେ। ଏଇଟା ବହୁତ ବଢ଼ିଆ କାମ କରିବ। ତ ଜଲ୍ଦି ଏ ଗଛରେ ଆମର ମାନେ ଗଛ ଗ୍ରୋ କରିବ, ଯେଉଁଟାକି ଫୁଲ ହେଉ କିମ୍ବା ଫଳ ହେଉ, ବହୁତ ଜଲ୍ଦି ହିଁ ସେ ଗଛରେ ବାହାରିବ ଆଉ ଗଛଟା ବହୁତ ବଢ଼ିଆ ଗ୍ରୋ କରିବ। ତ ଜାଣିଥିବେ ଆମର ପିଆଜରେ କେତେ ସାରା ବେନିଫିଟ୍ ଅଛି। ତ ନିହାତି ଭାବରେ ପିଆଜ ହେଉ କିମ୍ବା ପିଆଜ ଚୋପା ହେଉ, ତାକୁ ବିଲକୁଲ ବି ଫିଙ୍ଗନ୍ତୁନି, ତାକୁ କାମରେ ନିହାତି ଭାବରେ ୟୁଜ୍ କରନ୍ତୁ। ତ ଆଶା କରୁଛି ସବୁ ଗୃହିଣୀମାନଙ୍କୁ ଏ ଟିପ୍ସଟା ବହୁତ ଭଲ ଲାଗେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ଆମର ଲାଷ୍ଟ ଟିପ୍ସଟା, ଯେଉଁଟାକି ୟୁନିକ୍ ଟିପ୍ସଟା। ତ ଫ୍ରିଜରେ ଆମେ ଚୁଡ଼ି କାହିଁକି ରଖିବା, ଚୁଡ଼ି ରଖିଲେ ଆମର କ'ଣ ଲାଭ ଅଛି, ତ ଚାଲନ୍ତୁ ଦେଖିବା। ଯଦି ଆପଣଙ୍କ ଘରେ ଏଇଭଳି ଚୁଡ଼ି ଅଛି, ଯେଉଁଟା ପୁରୁଣା ଚୁଡ଼ି ଆପଣ ୟୁଜ୍ କରୁନାହାନ୍ତି, କାଚର ହେଇନଥିବ, ଯେମିତି ପାଣି ଚୁଡ଼ି ହେଇନଥିବ, ଆପଣମାନେ ଏଇ ଫାଇବର ହଉ, ଏଇ ଫାଇବରର ନେବେ, ତ ସେଇଟା ହିଁ ବହୁତ ବଢ଼ିଆ କାମ ଦେବ। ତ ଏଇଟା ବିଲକୁଲ ବି ଆପଣଙ୍କର ବହୁତ ଭଲ ମାନେ କାମ ଦେବନି। ତ ଆପଣମାନେ ଏଇ ଟାଇପ୍ର ଚୁଡ଼ି ନେଇଯିବେ। ତ ଚୁଡ଼ି ନେଇକରି ଆପଣମାନେ କ'ଣ କରିବେ ନା ଆକୁ ଫ୍ରିଜରେ ରଖିବେ କାହିଁକି, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଯଦି ଆମର କିଛି ଗରମ ଜିନିଷ, ଆମେ ସାଧାରଣତଃ କ୍ଷୀର ଗରମ କରିଥାଉ, ତ ଯଦି ଆମକୁ କେଉଁଠି ବାହାରକୁ ଯିବାର ଅଛି କି ଯଦି ଆଉ କିଛି କାମ କରିବାର ଅଛି, ତ ଆମେ କ'ଣ କରୁନା ଜଲ୍ଦି ବଶତଃ ମାନେ ଥଣ୍ଡା ଜିନିଷକୁ ଫ୍ରିଜରେ ରଖିବା। ଯେହେତୁ ଆମେ ଗରମ ଜିନିଷଟା ଫ୍ରିଜରେ ରଖିଥିବା, ତ ନିହାତି ଭାବରେ ଆମ ଫ୍ରିଜଟା ଖରାପ ହେବ। ତ ଯେହେତୁ ଫ୍ରିଜ୍ ଆମର ଥାଏ, ଯେହେତୁ ଥଣ୍ଡା ଜିନିଷ ଆମେ ରଖିବା, କାହିଁକିନା ସେଇଟା ଗରମ ଗରମ ରଖିଲେ ଆମର ତ ଫ୍ରିଜଟା ଆମର ବହୁତ ମାନେ ନଷ୍ଟ ହେଇଥାଏ। ତାପରେ ଗରମ ଜିନିଷ ରଖିଲେ ହିଁ ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ ହେଇଥାଏ। ତ ଆମେ ନର୍ମାଲ୍ ଟେମ୍ପରେଚର୍ ମାନେ ଥଣ୍ଡା କରିକିରି ଆମେ ଯେକୌଣସି ଜିନିଷ ଫ୍ରିଜରେ ରଖିଥାଉ। ତ ଆପଣମାନେ କେବେ ବି ଗରମ ଜିନିଷ ଫ୍ରିଜରେ ରଖିବେନି, ତ ନିହାତି ଥଣ୍ଡା କରିବେ ତାପରେ ରଖିବେ। ଯଦି ଆମେ କୌଣସି ବାହାରକୁ ବାହାରିଛେ, ତରତର ହେଇକିନା ଆମେ ରଖିଦେଇ ଗଲେ, ତ ଏମିତି ରଖିଲେ କ'ଣ ନା ଆମର ଯେଉଁ ଫ୍ରିଜର ଯେଉଁ ଯଦି ଏଇଟା ଫାଇବରର ଥାଏ, ତ ପ୍ଲାଷ୍ଟିକ୍ର ହିଁ ଥାଏ, ତ ସେଥିପାଇଁ ଯଦି ଗରମ ରଖିବା ତାହେଲେ ସେଇଟା ତରଳି ଯାଇଥାଏ, ଯେଉଁଟାକି ବହୁ ମାନେ ଖରାପ, ତ ତରଳି ଯାଇଥାଏ, ନଷ୍ଟ ହୋଇଥାଏ ଆମର ଫ୍ରିଜଟା। ତ ସେଥିପାଇଁ ଆପଣମାନେ ଯେତେବେଳେ ଗରମ ଜିନିଷ ରଖୁଛନ୍ତି ଫ୍ରିଜରେ, ଫାଷ୍ଟ କ'ଣ କରନ୍ତୁ, ଏଇଭଳି ପୁରୁଣା ଚୁଡ଼ି ଯଦି ଅଛି, ପୁରୁଣା ଚୁଡ଼ିକୁ ନିଅନ୍ତୁ ଆଉ ରଖିଦିଅନ୍ତୁ। ତା ଉପରେ ଆପଣମାନେ କ୍ଷୀରର ଯେକୌଣସି ହଉ ସସ୍ପେନ୍ସ ହଉ କିମ୍ବା ଯେକୌଣସି ଆମର ହାଣ୍ଡି ହଉ, ମାନେ ଯେକୌଣସି ପାତ୍ରରେ ଆପଣ ରଖୁଛନ୍ତି, ଯଦି ଗରମ ଅଛି, ତାହେଲେ ଏଇଭଳି ଭାବରେ ୟାକୁ କ'ଣ କରିବେ ନା ରଖିବେ। ଦେଖିବେ ଆପଣଙ୍କର ଫ୍ରିଜ୍ ବିଲକୁଲ ବି ନଷ୍ଟ ହେବନି। ତ ନିହାତି ଭାବରେ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସ ସହିତ।